ଦଉଡ଼ିରେ ବନ୍ଧା ଜୀବନ। ଆମେ କହୁଛୁ ବାଙ୍କି ଡମପଡ଼ା ଦୁଲଣାପୁର ଗାଁର ପୂର୍ଣ୍ଣ ସାହୁଙ୍କ ସାନ ପୁଅ ଅଜୟଙ୍କ ସମ୍ପର୍କରେ। ଅଜୟଙ୍କ ବୟସ ଏବେ 18 ବର୍ଷ। କଥା କହିପାରନ୍ତି ନାହିଁ। ମାନସିକ ବିକୃତି ଏବଂ ଅପସ୍ମାର ରୋଗ ବି ରହିଛି। ଅଜୟଙ୍କୁ 3 ବର୍ଷ ହୋଇଥିବା ବେଳେ ତାଙ୍କର ଏତେ ସବୁ ସମସ୍ୟା ଥିବା ଜଣାପଡ଼ିଥିଲା। ତେଣୁ ଆଜିକୁ 15 ବର୍ଷ ହେବ ଦଉଡ଼ିରେ ବନ୍ଧା ହୋଇ ପଡ଼ିଛନ୍ତି ଅଜୟ। ପୁଅର ଚିକିତ୍ସା ପାଇଁ ସମ୍ପତ୍ତି ବିକ୍ରିବଟା କରି ମେଡିକାଲ କଲେ, ହେଲେ କିଛି ଲାଭ ହେଲା ନାହିଁ। କାରଣ ଅଧିକ ଚିକିତ୍ସା ପାଇଁ ଦିନମଜୁରିଆ ବାପା ଅର୍ଥ ଯୋଗାଡ଼ କରିପାରିଲେ ନାହିଁ। ପରିବାରର ସମସ୍ୟା କହିଲେ ନ ସରେ। ବୟସ ହୋଇଯିବାରୁ ବାପା ପୂର୍ଣ୍ଣ ସାହୁ କାମକୁ ଆଉ ଆଗ ଭଳି ଯାଇପାରୁନାହାନ୍ତି। ତେଣୁ ଏହି ପରିବାର ଏବେ ସରକାରୀ ସହାୟତା ଅପେକ୍ଷାରେ।
ଆମ ଖାଇବାକୁ ସେ ହେଉଛି ମୂଲ ଲାଗିଲେ ଖାଉଛୁ। ଆଉ ତାକୁ କୁଆଡ଼େ କଟକ, ଭୁବନେଶ୍ୱର ନେଇକି, ଆଠଗଡ଼ ନେଇକି ଦେଖେଇଲୁ, କୁଆଡ଼େ ଭଲ ହେଇପାରିଲାନି। ଆଉ ଗରିବ ଲୋକ ଆମେ, ଆଉ କିଛି
କ'ଣ ତାର ହେଉଛି ଏବେ, କିଭଳି ଅବସ୍ଥାରେ ସେ ଅଛି?
ସେ ବାଇଆ ପୁରା ବନ୍ଧା ହେଉଛି ଆଉ କାମୁଡ଼ା କାମୁଡ଼ି କରୁଛି, ଇଏ କରୁଛି, ସମସ୍ତେ କାମୁଡ଼ା କାମୁଡ଼ି କରିକି ଇଏ କରୁଛି।
ତାକୁ ବହୁତ ଆଡ଼େ ବୁଲିଲୁଣି, ଭୁବନେଶ୍ୱର, କଟକ। ଆଉ କ'ଣ କରିବୁ? ସ୍ୱାମୀ ତ ମୂଲ ଲାଗିଲେ ଚଳିବୁ, କେଉଁଠୁ ପଇସା ଆଣିବୁ ଯେ ତାଙ୍କୁ ଇଏ କରିବୁ? ଆମେ ଭାବିଥିଲୁ ପୁଅ ଆଉ ଭଲ ହେଲେ, ପାଠ ପଢ଼ିଲେ ପୁଅ ବାପା ମାଆଙ୍କର ଇଏ ନାଁ ରଖିବ।
କୌଣସି ପ୍ରକାର ଅର୍ଥ ଅଭାବ ଯୋଗୁଁ ସେମାନେ କିଛି କରିପାରୁନାହାନ୍ତି। ତାର ବି ଆଉ ଗୋଟିଏ ଭାଇ ଅଛି, ସିଏ ବି ମଜୁରୀ ଶ୍ରେଣୀରେ ଲାଗିଲେ ବାପା ମା ଭାଇ ସହିତ ସେବାରେ କିନା ନିୟୋଜିତ ହେଇକି ଅଛନ୍ତି। ଏତିକି ତ କାର୍ଯ୍ୟ କାମ ହେଲେ ସରକାରଙ୍କ ତରଫରୁ କିଛି ଅନୁଦାନ ମିଳିଲେ କିନ୍ତୁ ଆମେ ଭାବୁଛୁ ସୁବିଧାଜନକ ହେଲେ, କିଛି ଭଲ ହେଇଗଲେ, କିଛି ଆରୋଗ୍ୟ ହେଲେ ଆମେ ସୁସ୍ଥରେ କିନା ଜୀବନଯାପନ ସେ ପିଲାଟି କରନ୍ତା।